ଆମ ଆଖପାଖରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଦିନକୁ ଦୁଇ ଓଳା ଦୁଇ ମୁଠା ଖାଦ୍ୟ ଖାଇବାକୁ ପାଉନାହାନ୍ତି, ଭୋକ ଉପାସରେ ନିଜର ଜୀବନ ଅତିବାହିତ କରୁଛନ୍ତି। କରୋନା ମହାମାରୀ ସମୟରେ ହେଉ କିମ୍ବା ବାତ୍ୟା ସମୟରେ ହେଉ, ସେହି ନିଃସହାୟ ଗରିବ ଶ୍ରେଣୀର ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଥାନ୍ତି ସୋଆମାଇ ଫାଉଣ୍ଡେସନ। ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସୁଖ ଦୁଃଖରେ ସାମିଲ ହେବା ସହିତ କିପରି ଭାବରେ ସେମାନେ ଭୋକିଲା ନ ରହିବେ, ସେଥିପ୍ରତି ବିଶେଷ ଭାବରେ ଯତ୍ନବାନ ଅଟନ୍ତି ସୋଆମାଇ ଫାଉଣ୍ଡେସନ। ତେବେ ସୋଆମାଇ ଫାଉଣ୍ଡେସନର ବିଭିନ୍ନ କାର୍ଯ୍ୟକ୍ରମରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ସେଇଥିରୁ ଇନ୍ସପାୟାର ହେଇ ହଙ୍ଗର ଫ୍ରି ଭୁବନେଶ୍ୱରର ପରିକଳ୍ପନା କରିଛନ୍ତି। ସୋଆମାଇ ଫାଉଣ୍ଡେସନର ଏହି କାର୍ଯ୍ୟ ଦ୍ୱାରା ଅନୁପ୍ରାଣିତ ହେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କ ପରିକଳ୍ପନାରେ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରୋଟାରୀ କ୍ଲବ, ସୋଆମାଇ ଫାଉଣ୍ଡେସନ, ଉମେଶ ଖଣ୍ଡେଲୱାଲ ଫାଉଣ୍ଡେସନ ଏବଂ ୟୁଥ୍ ଫର୍ ଆକ୍ସନର ମିଳିତ ଆନୁକୂଲ୍ୟରେ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରାଯାଇଛି। ଏହାର ଲଞ୍ଚିଂ ସେରିମନିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜର ବକ୍ତବ୍ୟ ମାଧ୍ୟମରେ କହିଥିଲେ କି, ଭୁବନେଶ୍ୱରର କୋଣ ଅନୁକୋଣରେ ଏମିତି କେହି ବି ଜଣେ ବ୍ୟକ୍ତି ରହିବା ଉଚିତ ନୁହେଁ, ଯିଏ ଖାଇବାକୁ ନ ପାଇ ଭୋକ ଉପାସରେ ଶୋଇପଡ଼ିବ। ସୋଆମାଇ ଅନୁଷ୍ଠାନର ପ୍ରତିଷ୍ଠାତା ପିନାକୀ ମହାନ୍ତି, ସହ ପ୍ରତିଷ୍ଠାତ୍ରୀ Doctor Chidatmika Khatua, Youth for Action, Rotary Club ପ୍ରଭୃତିର ସଦସ୍ୟମାନେ ଏହାର ସଠିକ୍ ଭାବରେ ତଦାରଖ କରିବେ କି ଯେପରି ସମଗ୍ର ଭୁବନେଶ୍ୱରରେ କେହି ବି ଭୋକ ଉପାସରେ ନ ରୁହନ୍ତି ଏବଂ ଭୋକ ଉପାସରେ ସେମାନେ ଶୋଇ ନ ପଡ଼ନ୍ତି। ଏହି ଅବସରରେ ଏକ ମୋବାଇଲ ଆପ୍ର ଲଞ୍ଚିଂ ମଧ୍ୟ କରାଯାଇଥିଲା।